ପର୍ଣ୍ଣୋଗ୍ରାଫି ମାମଲାରେ ପୁଣି ଥରେ ଫସିବେ ରାଜ କୁନ୍ଦ୍ରା। ଏଥର ମାମଲା ରୁଜୁ କରିଛି ଇଡି। ତେବେ ଗତବର୍ଷ ପର୍ଣ୍ଣୋଗ୍ରାଫି ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ନାଁରେ ମୁମ୍ବାଇ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏକ ମାମଲା ରୁଜୁ କରିବା ପରେ 20 ଜୁଲାଇରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତେବେ ପୁଣି ଥରେ ରାଜ କୁନ୍ଦ୍ରାଙ୍କ ନାଁରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଜୁଲାଇରେ ରାଜ କୁନ୍ଦ୍ରାଙ୍କୁ ଗିରଫ ହେବା ପୂର୍ବରୁ ମୁମ୍ବାଇ ପୁଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଫେବୃଆରୀରେ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା। ତେବେ ଏହି ମାମଲାରେ ଜଡ଼ିତ ଅଭିଯୁକ୍ତମାନେ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ କରିବା ସହ ୱେବ୍ ସିରିଜ୍ ଏବଂ ବଲିଉଡ ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଥିଲା। ଚଳଚ୍ଚିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେବାର ପ୍ରତିଶ୍ରୁତି ଦିଆଯାଇ ଅଶ୍ଳୀଳ ଚଳଚ୍ଚିତ୍ର କରିବାକୁ କୁହାଯାଉଥିଲା। ତେବେ ମାଲଦ୍ୱୀପ କିମ୍ବା ମାଲାଡର ଆକ୍ସା ନିକଟରେ ଭଡ଼ା ନିଆଯାଉଥିବା ବଙ୍ଗଳା କିମ୍ବା ଆପାର୍ଟମେଣ୍ଟରେ ଏହି ଅଶ୍ଳୀଳ ଫିଲ୍ମ ସୁଟିଂ କରାଯାଉଥିଲା। ତେବେ ସୁଟିଂ ସମୟରେ ଅଭିଯୁକ୍ତମାନେ ଅଭିନେତ୍ରୀମାନଙ୍କୁ ଏକ ଭିନ୍ନ ସ୍କ୍ରିପ୍ଟ ଦେଇ ନଗ୍ନ ଦୃଶ୍ୟ ସୁଟିଂ କରିବାକୁ ବାଧ୍ୟ କରୁଥିଲେ। ଯଦି କୌଣସି ଅଭିନେତ୍ରୀ ଏହାକୁ ମନା କରନ୍ତି, ତେବେ ତାଙ୍କୁ ଧମକ ଦିଆଯାଉଥିଲା ଏବଂ ତାପରେ ସୁଟିଂର ସବୁ ଖର୍ଚ୍ଚ ସେହି ଅଭିନେତ୍ରୀଙ୍କ ଠାରୁ ହାସଲ କରାଯାଉଥିଲା। ତେବେ ନଗ୍ନତାର ସର୍ଟ କ୍ଲିପ୍ ଗୁଡ଼ିକୁ ସେହି ଆପ୍ଲିକେସନରେ ଅପଲୋଡ ବି କରାଯାଉଥିଲା, ଯେଉଁଥିରେ ଲୋକମାନେ ଭିଡିଓ ଗୁଡ଼ିକୁ ଦେଖିବାକୁ ହେଲେ ସବସ୍କ୍ରିପସନ ଅର୍ଥାତ୍ ଟଙ୍କା ଦେବାକୁ ପଡୁଥିଲା। ତେବେ ଏହି ମାମଲାକୁ ନେଇ ଯେତେବେଳେ ମୁମ୍ବାଇ ପୁଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ଯାଞ୍ଚ ଆରମ୍ଭ କରିଥିଲା, ହଟସଟ୍ ଆପ୍ଲିକେସନ ସିନେମାରେ ପ୍ରତିଟି ଖୋରାକ ଲାଗିଥିଲା ପୁଲିସ ହାତରେ। ଆଉ ଏସବୁର ରିଙ୍ଗ ମାଷ୍ଟର ଥିଲେ ରାଜ କୁନ୍ଦ୍ରା। ତାଙ୍କ ଉପରେ ମାମଲା ରୁଜୁ କରାଯିବା ପରେ ଜୁଲାଇ 20ରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ପରେ ସେ ଜାମିନରେ ଜେଲରୁ ବାହାରିଥିଲେ। କିନ୍ତୁ ଏବେ ପୁଣି ରାଜ କୁନ୍ଦ୍ରାଙ୍କ ପାଇଁ ଅଡୁଆ ବଢ଼ିଛି, କାରଣ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ପ୍ରସଙ୍ଗକୁ ନେଇ ଏକ ମାମଲା ରୁଜୁ କରିଛି। ଦେଖିବାର କଥା, ଏହି ପ୍ରସଙ୍ଗକୁ ନେଇ ରାଜ କୁନ୍ଦ୍ରାଙ୍କ ସହିତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।